ମୟୂରଭଞ୍ଜର କାଇ ଚଟୁଣିକୁ ନେଇ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ ମିଳିବାକୁ ନେଇ ଅନେକ ଚର୍ଚ୍ଚା ଭିତରେ ସବାଇ ଘାସ, କଣ୍ଟା ବାଇଗଣର କଥା ମଧ୍ୟ ସାମ୍ନାକୁ ଆସିଛି। ମିଠା ମଗଜି ଏବଂ ସୋରଡ଼ାର ପଦ୍ମକୁ ମଧ୍ୟ ଜିଆଇ ଟ୍ୟାଗ ମିଳିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି କରାଯାଉଥିବା, ଯେଉଁ ଆବେଦନ କରିବାର ଆବଶ୍ୟକତା ରହିଛି, ତାକୁ ନେଇ ପଦକ୍ଷେପ ନିଆଯାଉଥିବାର ଖବର ସାମ୍ନାକୁ ଆସିଛି। ମୟୂରଭଞ୍ଜର କାଇ ଚଟଣି ସହିତ ମୟୂରଭଞ୍ଜର ସବାଇ ଘାସରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଉତ୍ପାଦକୁ କେମିତି ଜିଆଇ ଟ୍ୟାଗ ଦିଆଯିବ, ସେ ନେଇ ଆବେଦନର ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏହା ସହିତ ନୟାଗଡ଼ର କଣ୍ଟା ବାଇଗଣ, ଢେଙ୍କାନାଳର ମିଠା ମଗଜି ଏବଂ ସୋରଡ଼ାର ପଦ୍ମ ପାଇଁ ବି ଆବେଦନ ହୋଇଥିବା ଜଣାପଡ଼ିଛି। କାଇ ଚଟଣି ଏବଂ ସବାଇ ଘାସ ଆବେଦନରେ ଏଫ୍ସିଆର୍ ସହିତ ଅନ୍ୟ ସମସ୍ତ ତଥ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ଏକ କମିଟି ବସି ରିପୋର୍ଟ ସମ୍ପର୍କରେ ଅନୁସନ୍ଧାନ କରି ନିଷ୍ପତ୍ତି ନେବା ନେଇ ସୂଚନା ରହିଛି। ତେବେ ମୟୂରଭଞ୍ଜର ସବାଇ ଘାସ ମଧ୍ୟ ଅନେକ ଲୋକପ୍ରିୟ। ଦେଶ ବିଦେଶରେ ସବାଇ ଘାସର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦକୁ ବିକ୍ରି କରାଯାଇଥାଏ। ବିଭିନ୍ନ ଏନ୍ଜିଓ ସଂସ୍ଥା ଦ୍ୱାରା, ବିଭିନ୍ନ ସଂସ୍ଥା ଦ୍ୱାରା କେମିତି ଏହାକୁ ବାହାରେ ବିକ୍ରି କରାଯାଇପାରିବ, ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଏ ଏବଂ ବର୍ତ୍ତମାନ ତାକୁ ଜିଆଇ ଟ୍ୟାଗ ମିଳିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ଜିଆଇ ଟ୍ୟାଗ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ନୟାଗଡ଼ କଳାପଥର ଅଞ୍ଚଳର କଣ୍ଟା ବାଇଗଣ, ଯାହାକି ଓଡ଼ିଶାର ଆଉ କେଉଁଠାରେ ମିଳେ ନାହିଁ ବୋଲି କୁହାଯାଏ, ଏବଂ ଢେଙ୍କାନାଳର ମିଠା ମଗଜି, ଯାହାକି ମଇଁଷିରୁ ଆସୁଥିବା କ୍ଷୀରରେ ଛେନା ପ୍ରସ୍ତୁତ ହୁଏ ଏବଂ ତାପରେ ସେ ଛେନାରୁ ମିଠା ମଗଜି, ଯାହାର ସ୍ୱାଦ ବେଶ ଭିନ୍ନ, ତାକୁ ପ୍ରସ୍ତୁତ କରାଯାଇଥାଏ। ସୋରଡ଼ାରେ 220 ପାଖୁଡ଼ା ବିଶିଷ୍ଟ ପଦ୍ମର ସ୍ୱତନ୍ତ୍ରତା ରହିଛି ଏବଂ ଏହି ସୋରଡ଼ାର ପଦ୍ମ ସହିତ ଢେଙ୍କାନାଳର ମିଠା ମଗଜି ଏବଂ ନୟାଗଡ଼ର କଣ୍ଟା ବାଇଗଣ ପାଇଁ ଜିଆଇ ଟ୍ୟାଗ ପାଇଁ ଆବେଦନ ମଧ୍ୟ କରାଯାଇଛି। ତେବେ ମୟୂରଭଞ୍ଜର କାଇ ଚଟଣି ସହିତ ସବାଇ ଘାସର ପ୍ରସ୍ତୁତ ବିଭିନ୍ନ ଉତ୍ପାଦ, ନୟାଗଡ଼ର କଣ୍ଟା ବାଇଗଣ ଏବଂ ଢେଙ୍କାନାଳର ମିଠା ମଗଜି ସହିତ ସୋରଡ଼ାର 220 ପାଖୁଡ଼ା ବିଶିଷ୍ଟ ପଦ୍ମ, ଏସବୁକୁ କେମିତି ଜିଆଇ ଟ୍ୟାଗ ମିଳିବ ସେ ନେଇ ଆବେଦନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦୟାନିଧି ମିଶ୍ର, କନଭେନର ଟେକ୍ନିକାଲ ମ୍ୟାନେଜମେଣ୍ଟ ସେଲ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଇ ଚଟଣି ନେଇ ଖବର ସାମ୍ନାକୁ ଆସିଲା, ଗୋଟେ ବଡ଼ ଖବର ବୋଲି କୁହାଗଲା, ତାକୁ ପ୍ରସାରଣ କରାଗଲା ଏବଂ ଜିଆଇ ଟ୍ୟାଗ ମାନ୍ୟତା ଏବେ ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ ପାଇଁ ଦାବି କରାଯାଉଛି। ଏଥିସହିତ ସୋରଡ଼ାର ପଦ୍ମ ପାଇଁ ମଧ୍ୟ ଦାବି କରାଯାଉଛି। ଆପଣ ମଧ୍ୟ ଆବେଦନ କରିଛନ୍ତି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଆପଣ?
ନମସ୍କାର। ମୁଁ ଓୟୁଏଟିରେ ଅଛି, ପ୍ରଫେସର ଅଛି। ତା ସହିତ ମୁଁ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ସେଲ୍ର କନଭେନର ଅଛି। ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଆମର ଯୋଉ ହେଇଛି ଜିଆଇ ଟ୍ୟାଗ, ଯେତେ ହବ ଏଗ୍ରିକଲଚରାଲ ପ୍ରଡକ୍ଟ, ତିନିଟା ପ୍ରକାର ପ୍ରଡକ୍ଟ ଆମର ହେଇପାରିବ ଜିଆଇ ଟ୍ୟାଗ। ଗୋଟେ ହେଲା ଏଗ୍ରିକଲଚରାଲ ପ୍ରଡକ୍ଟ, ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ, ଆଉ ଗୋଟେ ହେଲା ମ୍ୟାନୁଫ୍ୟାକ୍ଚର। ତା ଭିତରୁ ଆମେ ଏଗ୍ରିକଲଚରାଲ ପ୍ରଡକ୍ଟ ଉପରେ ବେଶୀ ଫୋକସ କରୁଛୁ। କେବଳ ଢେଙ୍କାନାଳ ମଗଜିଟା, ଯୋଉଟା କି ଫୁଡ ଷ୍ଟଫରେ ଯାଉଛି, ତାକୁ ଛାଡ଼ିଦେଲେ ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ କୁହନ୍ତୁ କିମ୍ବା ମୟୂରଭଞ୍ଜ କାଇ ଚଟଣି କୁହନ୍ତୁ କିମ୍ବା ସୋରଡ଼ା ଲୋଟସ୍, ସେପଟରେ ମୟୂରଭଞ୍ଜ ସବାଇ ପ୍ରଡକ୍ଟ, ସବୁଗୁଡ଼ା ଅଛି ଏଗ୍ରିକଲଚର ପ୍ରଡକ୍ଟରେ ଯାଉଛି। ୟା ଭିତରେ ପ୍ରଥମେ ଆମେ ଫାଇଲ କରିଥିଲୁ ଷ୍ଟାର୍ଟିଂରେ 2020, ଡିସେମ୍ବର 2020 ମସିହାରେ ଫାଇଲ କରିଥିଲୁ ମୟୂରଭଞ୍ଜ କାଇ ଚଟଣି ଆଉ ଢେଙ୍କାନାଳ ମଗଜି। କାଇ ଚଟଣି ବିଷୟରେ ତ ଆପଣ ଏବେ ଯେ ଜଷ୍ଟ ଟିକେ ଆଗରୁ କହୁଥିଲେ, ଯାହା ଆମେ ରେଡ୍ ୱିଭର ଆଣ୍ଟ ବା କାଇ ଯୋଉଟା କହୁଛୁ, ସେଇଟା ହଉଛି ଯେହେତୁ ଜଙ୍ଗଲ ଏରିଆ, ଟ୍ରାଇବାଲ ଲୋକମାନେ ସେଇଟାକୁ ତାକୁ ଚଟଣି କରୁଛନ୍ତି। ସଲ୍ଟ, ଜିଞ୍ଜର, ଗାର୍ଲିକ, ପର୍ଟିକୁଲାରଲି ଧାନୁଆ ଲଙ୍କା ଯୋଉଟା କହୁଛନ୍ତି, ବହୁତ ରାଗ ଯୋଉଟା, ସେଇ ଲଙ୍କାକୁ ମିଶି ଗୋଟେ ଚଟଣି କରୁଛନ୍ତି। ତାଙ୍କର କ୍ଲେମ ହଉ କିମ୍ବା ରିପୋର୍ଟ ଯାହା କହୁଛି, ଯୋଉଟା କି ସେମାନଙ୍କର ଆପେଟାଇଜର କାମ କରୁଛି, କମନ ଫ୍ଲୁ ରେ ଭଲ କରୁଛି, ଡିସେଣ୍ଟ୍ରି ଭଲ କରୁଛି, କୋଲ୍ଡ ଫିଭର ଭଲ କରୁଛି, କଫ ବା ହୁପିଂ କଫ ଏଗୁଡାକ ଭଲ କରୁଛି। ତେଣୁ ବହୁତ ଜିନିଷ ସେମାନେ କରୁଛନ୍ତି। କାଇକି ବି ମଧ୍ୟ ସୋରିଷ ତେଲରେ ପକେଇକି 30 ଦିନ ଖଣ୍ଡେ ପକେଇକି ତାପରେ ସେ ଆଣ୍ଠୁରେ ମାରିକି ଜଏଣ୍ଟ ପେନ୍ ବି କମୁଛି ବୋଲି ସେମାନଙ୍କର କହିବା କଥା। ତେଣୁ ତାପରେ ବହୁତ ମଧ୍ୟ ରିପୋର୍ଟ ଅଲରେଡି ପବ୍ଲିଶ ହେଇସାରିଛି। ତେଣୁ ଏଇ ସବୁ ଜିନିଷକୁ ଦେଖିକି ଆମେ ସେଇଟାକୁ, ଯେହେତୁ ଏଇଟା ଗୋଟେ ଲୋକାଲିଟି, ସେଇ ଲୋକାଲିଟିର ବେଶୀ ଲୋକ ୟୁଜ କରୁଛନ୍ତି ଏବଂ ଏଇ ଟାଇପର ଚଟଣି ଆଉ କୋଉଠି ପ୍ରାୟ ଦେଖିବାକୁ ମିଳୁନି, ସେଥିପାଇଁ ଆମେ ଏଇଟାକୁ ଫୋକସ କରିଥିଲୁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଯଦି ଏସବୁକୁ ଜିଆଇ ଟ୍ୟାଗ ମିଳୁଛି, ତାହେଲେ ଏହାର ଲୋକପ୍ରିୟତା ଆହୁରି ଅଧିକ ବଢିପାରିବ, ଏହା ବିଷୟରେ ଆହୁରି ଅଧିକରୁ ଅଧିକ ଲୋକ ଜାଣିପାରିବେ, ଅବଗତ ହେବେ, ଏନେଇ ମଧ୍ୟ ଆଶା କରାଯିବ କି?
ନିଶ୍ଚିତ ଆଜ୍ଞା, ଆମେ ଯୋଉ ଫାଇଲ କରୁଛୁ, ଆମେ କେବଳ ଫାସିଲିଟେଟର ହିସାବରେ କାମ କରୁଛୁ। ୟାର ଓନରସିପ ପାଇବେ, ଧର କାଇ ଚଟନି, ତାର ଓନରସିପ ପାଇବ ମୟୂରଭଞ୍ଜ କାଇ ସୋସାଇଟି ଲିମିଟେଡ, ଯୋଉଟା କି ରେଜିଷ୍ଟର୍ଡ ସୋସାଇଟି ବାରିପଦାର। ସେମିତି ଢେଙ୍କାନାଳ ମଗଜି ଯଦି ବି ପାଏ, ସେଇଟା ତାର ଢେଙ୍କାନାଳ ସୁଇଟ୍ସ ଆସୋସିଏସନ ପାଇବ। ତେଣୁ ଅନ୍ୟମାନଙ୍କ ପାଇଁ ଆମେ ସେମାନଙ୍କ ପାଇଁ ଫାଇଲ କରୁଛୁ, କାରଣ ୟାର ଗୁଡାଏ ଯୋଉ ଲିଗାଲିଟି ରହିଛି, ଯୋଉ ଫର୍ମ ଅଛି, ସେଗୁଡାକ କରି ସେମାନେ କରିପାରିବେନି। ତାକୁ ଆମେ କେବଳ ଫାସିଲିଟେଟ କରୁଛୁ। ଆଶା କରୁଛୁ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ପାଞ୍ଚଟା ଫାଇଲ କରୁଛୁ, କଣ୍ଟେଇମୁଣ୍ଡି ବାଇଗଣ କୁହନ୍ତୁ ବା ମୟୂରଭଞ୍ଜ କାଇ ଚଟନି କିମ୍ବା ସୋରଡା ଲୋଟସ୍ ହଉ କିମ୍ବା ଢେଙ୍କାନାଳ ମଗଜି ସବାଇ ପ୍ରଡକ୍ଟ, ଏଇ ଯୋଉ ପାଞ୍ଚଟା ଫାଇଲ କରୁଛୁ, ଆଉ ଗୋଟେ ଦିଟା ଅଛି ପାଇପ ଲାଇନରେ ଯୋଉଟାକ ଫାଇଲ ହବ। ତେଣୁ ବହୁତ ଜିନିଷ ଆମ ପାଖରେ ଓଡିଶାର ଅଛି ଯୋଉଟା କି ଆମେ ଫାଇଲ କରିପାରିବା। କିନ୍ତୁ ଆମର ଗୋଟେ ମେନ୍ ପ୍ରୋବ୍ଲେମ, ୟା ଉପରେ ବହୁତ ଥର ମିଟିଂ ବି ହେଇସାରିଛି, ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ କିଛି ମିଳୁନାହିଁ। ଧର ମୁଁ ସପୋଜ କହିବି ରାଇକିଆ ବିନ୍, ଆପଣ ସମସ୍ତେ ପପୁଲାରଲି ଜାଣିଥିବେ ରାଇକିଆ ବିନ୍ ଡିମାଣ୍ଡ ବା ତାର ଟେଷ୍ଟ ଆଉ କୋଉ ବିନ୍ ନାହିଁ। କିନ୍ତୁ ରାଇକିଆ ବିନ୍ କେବେ ସେ ଏରିଆରେ କେବେଠୁ ଆସିଲା, ମାନେ ଷ୍ଟାର୍ଟିଂ ପଏଣ୍ଟ କେବେ, ତାର ପପୁଲାରିଟି କଣ, ଏସବୁ ଜିନିଷରେ ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ମିଳିପାରୁନି। ଆପଣ ଜାଣିଛନ୍ତି କେତେ ଫାଇଟ୍ ହେଇଥିଲା ଓଡ଼ିଶା ରସଗୋଲା ବାଂଲାର ରସଗୋଲା ଭିତରେ କେମିତି ଫାଇଟ୍ ହେଇଥିଲା, only because of this documentary evidence. ତେଣୁ ଆମେ ସେଇଥିପାଇଁ ଆମେ ଟିକେ ପଛରେ ଅଛୁ। ଯଦି ସେଇ ଜିନିଷ ପାଇଁ ଖୋଜା ଚାଲିଛି, ଗ୍ରାସ ରୁଟ ଲେବୁଲରେ କୁହାହେଇଛି ସେମାନଙ୍କୁ ଖୋଜିବା ପାଇଁ, ଯଦି ମିଳିବ ବି ଆମେ ଆଗକୁ ଯାଇପାରିବା। ଆହୁରି ସାତ ଆଠଟା ଆମେ ଅଛି ପାଇପ ଲାଇନରେ, ଯୋଉଟା କି ଆମେ ପାଇବା, ତାକୁ ଫାଇଲ କରିବା।
ତେବେ ଆଶା କରାଯାଇପାରେ ଶ୍ରୀଯୁକ୍ତ ମିଶ୍ର ଯେ ଯେତେବେଳେ ଏଇ ଯୋଉ ତଥ୍ୟ ସବୁ ହାସଲ କରାଯାଇପାରିବ, ହୁଏତ ଆଗକୁ ଆହୁରି ଏଭଳି ଅନେକ ଉତ୍ପାଦ ରହିବ ଯାହା ପାଇଁ ଜିଆଇ ଟ୍ୟାଗ ମାନ୍ୟତା ଦାବି କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।